ଗୋଟିଏ ଭୁଲରୁ ହୋଇପାରେ ହ୍ୟାକ୍। ଜିଆଇଏଫ୍ ଫଟୋ ପଠାଇ ଏଣ୍ଟ୍ରି ମାରିବେ ହ୍ୟାକର୍ସ। ସେଟିଂ ବନ୍ଦ ନ କଲେ ହ୍ୟାକ୍ ହେବ ହ୍ୱାଟ୍ସଆପ୍। ଆପଣ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି କି? ଯଦି ହଁ, ତାହେଲେ ଆପଣଙ୍କ ହ୍ୱାଟ୍ସଆପ୍ରେ ଏହି ସେଟିଂ ଅନ୍ ରଖିଛନ୍ତି କି? ତାହେଲେ ହୋଇଯାଆନ୍ତୁ ସାବଧାନ, ନଚେତ୍ ଆପଣଙ୍କ ହ୍ୱାଟ୍ସଆପ୍ ବି ହୋଇପାରେ ହ୍ୟାକ୍। ଯଥାଶୀଘ୍ର ଏହି ସେଟିଂକୁ ଅଫ୍ କରନ୍ତୁ, ନହେଲେ ଚୋରି ହେଇଯିବ ଆପଣଙ୍କର ସମସ୍ତ ହ୍ୱାଟ୍ସଆପ୍ ଡାଟା। ହ୍ୟାକର୍ସମାନେ ଗୋଟିଏ ଫଟୋ ପଠାଇ ଆପଣଙ୍କ ହ୍ୱାଟ୍ସଆପ୍କୁ ହ୍ୟାକ୍ କରିପାରିବେ। ହ୍ୟାକର୍ସ ସବୁବେଳେ ୟୁଜର୍ସକୁ ନିଜ ଜାଲରେ ଫସାଇବା ପାଇଁ ନୂଆ ନୂଆ ତରିକା ଆପଣାଇଥାନ୍ତି। ଏବେ ଏପରି ଏକ ନୂଆ ତରିକା ଆପଣାଇଛନ୍ତି ହ୍ୟାକର୍ସ। ଜିଆଇଏଫ୍ ଫଟୋ ପଠାଇ ଆପଣଙ୍କ ହ୍ୱାଟ୍ସଆପ୍ରେ ଏଣ୍ଟ୍ରି ମାରିବେ ହ୍ୟାକର୍ସ। ସାଧାରଣତଃ ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ଫୋନ୍ରେ ଅନେକ ସେଟିଂ ଅନ୍ ରହିଥାଏ, ଫଳରେ ହ୍ୟାକ୍ କରିବାକୁ ହ୍ୟାକର୍ସକୁ ସୁବିଧା ହୋଇଥାଏ। ଏହାରି ସାହାଯ୍ୟରେ ହ୍ୟାକର୍ସ ଆପଣଙ୍କ ଫୋନ୍ରେ ଏଣ୍ଟ୍ରି ମାରିଥାନ୍ତି। ଯଦି ଆପଣ ଆପଣଙ୍କ ହ୍ୱାଟ୍ସଆପ୍ରେ ସମସ୍ତ ସେଟିଂ ଅନ୍ ରଖିଛନ୍ତି, ତ ଆପଣଙ୍କର ହ୍ୟାକିଂର ଶିକାର ହୋଇପାରିବେ। ଏଥିପାଇଁ ଆପଣ ତୁରନ୍ତ ହ୍ୱାଟ୍ସଆପ୍ର ସେଟିଂକୁ ବଦଳାନ୍ତୁ। ହ୍ୟାକର ସାଧାରଣତଃ ଆପଣଙ୍କୁ ତାଙ୍କ ଜାଲରେ ଫସାଇବା ପାଇଁ ଫିସିଂ ଲିଙ୍କର ବ୍ୟବହାର କରିଥାନ୍ତି। ଏବେ ହ୍ୟାକର୍ସ ଜିଆଇଏଫ୍ ଫିସିଂ ଲିଙ୍କର ବ୍ୟବହାର କରୁଛନ୍ତି, ଯାହାକୁ ଜିଆଇଏଫ୍ ସେଲ୍ କୁହାଯାଉଛି। ୟୁଜର୍ସଙ୍କ ଗୋଟିଏ ଭୁଲରୁ ହ୍ୟାକର୍ସ ଆପଣଙ୍କ ଫୋନ୍ ଏବଂ ହ୍ୱାଟ୍ସଆପ୍କୁ ଆକ୍ସେସ୍ କରିପାରିବେ। ହ୍ୱାଟ୍ସଆପ୍ରେ ମିଡିଆ ଅଟୋ ଡାଉନଲୋଡର ଫିଚର ରହିଥାଏ। ଆପଣ ଯଦି ଏହି ସେଟିଂକୁ ଅଫ୍ କରିନାହାନ୍ତି, ତେବେ ଆପଣଙ୍କର ହ୍ୱାଟ୍ସଆପ୍କୁ ଆସୁଥିବା ଫଟୋ, ଜିଆଇଏଫ୍ ଫାଇଲ୍ ଆପେ ଆପେ ଡାଉନଲୋଡ ହୋଇଯିବ। ହ୍ୟାକର୍ସ ଏହାର ଫାଇଦା ଉଠାଇ ଆପଣଙ୍କ ମୋବାଇଲକୁ ଏଣ୍ଟ୍ରି ମାରିବେ। ୟୁଜର୍ସ ଏହି ସେଟିଂକୁ ଆରାମରେ ବଦଳାଇ ପାରିବେ। ଏଥିପାଇଁ ଆପଣଙ୍କୁ ହ୍ୱାଟ୍ସଆପ୍ ସେଟିଂକୁ ଯିବାକୁ ପଡ଼ିବ, ଯେଉଁଠି ଷ୍ଟୋରେଜ ଏବଂ ଡାଟାର ଅପସନ୍ ରହିଛି। ଏଥିରେ କ୍ଲିକ୍ କରିବେ। ଏହାପରେ ଆପଣଙ୍କୁ ଅଟୋ ମିଡିଆ ଡାଉନଲୋଡର ଅପସନ୍ ଦେଖାଦେବ। ଏପରି ଭାବରେ ଆପଣ ହ୍ୟାକର୍ସଙ୍କ ଏଣ୍ଟ୍ରିକୁ ରୋକିପାରିବେ। Bureau report, Rising Odisha.